Jagannath, welcome back to my new vlog. I hope ସମସ୍ତେ ବହୁତ ଭଲରେ ଥିବେ, ନିଜ ଲାଇଫକୁ ଫୁଲ୍ ଏନ୍ଜୟ କରୁଥିବେ ଆଉ ଫୁଲ୍ ମସ୍ତିରେ କରୁଥିବେ, ନିଜର ନିଜ ଫ୍ୟାମିଲିମାନଙ୍କର ଢେର ସାରା ଖ୍ୟାଲ ରଖୁଥିବେ। ଆଉ ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବା ପାଇଁ ବିଲକୁଲ ବି ଭୁଲିବେନି ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ତ ମୁଁ ଏଠି ମୋର ମକର ପାଇଁ ରେଡ଼ି ହେଇ ଗାଁକୁ ବାହାରି ସାରିଛି। ଗାଁରେ ମୁଁ ପହଞ୍ଚି ଗଲିଣି। ମୋ ଭାଇ ଆସିଛି ମୋତେ ନେବାକୁ। ତ ମୁଁ ପହଞ୍ଚିଲା ବେଳକୁ ହେଇଗଲେ ରାତି 8ଟା। ତ ମୁଁ ଏଠି ଯାଉଛି, ଗାଁକୁ ଯାଉଛି। ଶୀତ ମାନେ ଶୀତ ଏତେ ନାହିଁ ଗାଁରେ। ବାଲେଶ୍ୱର ଯେତେ ଶୀତ, ଗାଁରେ ବିଲକୁଲ ବି ଶୀତ ନାହିଁ। ତ ମୁଁ ଗାଁକୁ ଯିବା ବାଟରେ ମୁଁ କହିଲି ମୋ ଭାଇକି କି ଚାଲ, ଆଗେ ମାଆଙ୍କ ଦର୍ଶନ କରିକି, ମେଳା ବୁଲିକି ତାପରେ ଘରକୁ ଯିବା। ତ ମୁଁ ବୁଲିବାଲିକି 9ଟା ବେଳେ ରିଟର୍ଣ୍ଣ କଲି ଘରକୁ, କାହିଁକିନା ମକର ସଂକ୍ରାନ୍ତି ଦିନ ମୁଁ ଗଲି ନା। ତ ମୁଁ କହିଲି ଚାଲ, ଆଜି ଗୋଟେ ଦିନ ମୁଁ ବୁଲି ଦେଇ ଆସେ, କାହିଁକି ଆଜି ଗୋଟେ ଦିନ ମିସ୍ କରିବି। ତ ମୁଁ ଏଠି ବେଶୀ ବୁଲିଲିନି, ଖାଲି ମାଆଙ୍କ ଦର୍ଶନ କରି ଦୀପ ଲଗେଇକି ଟିକେ ଅଳ୍ପ ଟିକେ ବୁଲିକି ପଳେଇ ଆସିଲି, କାହିଁକିନା ସେମାନେ ଭାଇ, ସାନ ଭାଇ ଗୁଡ଼ାକ ସେଠି ଶୀତରେ ଥରୁଥିଲେ। ତ ମୁଁ ଏଠି ଦୀପ ଲଗେଇକି ପଳେଇ ଆସିଥିଲି ମାଆଙ୍କ। ଏଇଟା ହେଉଛି ଆମର ମାଆଙ୍କ ମନ୍ଦିର, ଯେଉଁଠି ଆମର ମକର ମେଳା ହୁଏ। ଇଏ ମାଆଙ୍କ ନାଁ ହେଉଛି ଦପା ନାୟକାଣୀ ମନ୍ଦିର। ତ ଏଇଟା ହେଉଛି ନେକ୍ସଟ ଡେ ବ୍ଲଗ୍। ତ ନେକ୍ସଟ ଡେରେ ମୁଁ ଗାଁରେ କ'ଣ କେମିତି କରୁଛି, ଘରେ କ'ଣ ମଜାମସ୍ତି କରୁଛି, ଆମେ କେମିତି କ'ଣ ସବୁ ବାହାରିକି ପ୍ରିପାରେସନ୍ କରିକି ଯାଉଛୁ ମେଳା ବୁଲିବା ପାଇଁ, ତ ଭିଡ଼ିଓକୁ ଫୁଲ୍ ଦେଖିଲେ ଜାଣିପାରିବେ। ତ ଭିଡ଼ିଓ ଫୁଲ୍ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବା ପାଇଁ ବିଲକୁଲ ବି ଭୁଲିବେନି। Thank you.
ସବୁ ଏନ୍ଜୟ କରିବା। ଆଉ ଯାଉଛନ୍ତି। ଏଇଟା ହେଉଛି ଆମ ଗାଁ। ଗାଁର ତାର ବାସ୍ନା ତ ପୁରା ଅଲଗା। ତ ଚାଲନ୍ତୁ, କ'ଣ କ'ଣ ହେଉଛି। ଆମର ପ୍ରସିଦ୍ଧ ପୋଡ଼ପିଠା ମକର ଆଉ ରଜରେ ହୁଏ। ଦେଖନ୍ତୁ, ଏଇଟା ହେଉଛି ସୁଜିରେ ହେଇଛି। ଆମର ସବୁ ଅରୁଆ ଚାଉଳ ହୁଏ, କିନ୍ତୁ ଏଇ ବର୍ଷ ସୁଜିରେ ହେଇଛି ପୋଡ଼ପିଠା। ବଢ଼ିଆ ହେଇଛି ପିଠା। ଆମର ଭଦ୍ରକ ଫେମସ୍ ପୋଡ଼ପିଠା ମକର ଉପଲକ୍ଷେ। କହିବି, ମୋତେ ପିଠାର ଏଇ ଅଂଶଟା ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ମକର ଉପଲକ୍ଷେ ଆମର ପିଠା। କ'ଣ କ'ଣ ଆଇଟମ୍ ହେଉଛି ପଖାଳ ପାଇଁ, ଆସନ୍ତୁ ଜାଣିକି ବୁଝିବା। ବୋଉ, ଆଜି କ'ଣ ରୋଷେଇ ହେଉଛି? ବଡ଼ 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 ବଡ଼, ଆଜି କ'ଣ ରୋଷେଇ ହେଉଛି?
ଆମର ଆଜି
ସେକେଣ୍ଡ ଦିନ। ଆଜି ଆମର ପଖାଳ ପାଇଁ କ'ଣ କ'ଣ ରୋଷେଇ ହେଉଛି, ମୋ ବଡ଼ କତିରୁ ଆସି ବୁଝିବା। ବଡ଼ ବୋଉ, ବଡ଼, ଆମର ଆଜି କ'ଣ କ'ଣ ରୋଷେଇ ହେଉଛି ପଖାଳ ପାଇଁ?
ଆମର ଆଜି ଫୁଲକୋବି, ବାଇଗଣ, ଟମାଟର, ପୋଇ, ସାରୁ, ସବୁ ରକମର ଆମର ହଉଛି ଗୋଟେ ମିକ୍ସଚର ତରକାରୀ।
ହଁ, ତାପରେ?
ତାପରେ ବାଇଗଣ ଭଜା।
ବାଇଗଣ ଗୋଟା ଭଜା।
ବାଇଗଣ ଗୋଟା ଭଜା। ଆଉ କଲରା ଗୋଟା ଭଜା। ଆଉ ଶାଗ। ଆଉ ଶୁଖୁଆ, ଆଳୁ, ବାଇଗଣ, ଏମିତି ଟମାଟର, ସେ ସବୁ ମଖା ମଖା ତରକାରୀ ଆଉ।
ହଁ, ଏଇଟା ହେଉଛି ଆମର ପଖାଳର ଆଇଟମ୍। ଆମର ରୋଷେଇ ହେଉଛନ୍ତି ଆମର ସାନ ମଝିଆଣୀ ଭଉଣୀ, ଏ ସରି, ସାନ ମଝିଆଣୀ ବୋଉ। ଛୁଆ, କ'ଣ ଏବେ ରୋଷେଇ କରୁଛ? ଏବେ କ'ଣ ରୋଷେଇ କରୁଛ? ଆମର ବାଇଗଣ ଭଜା ହେଉଛି। ଆଉ ତାପରେ କ'ଣ କରିବ?
ତାପରେ ଫୁଲକୋବି, ଆଳୁ ସବୁ ମିକ୍ସଚର ତରକାରୀ।
ହଁ, ଇଏ ମୋ ଛୁଆ କେବେ ଦେଖିନଥିବ। ସେ ଏଇଥର ଫାର୍ଷ୍ଟ ଟାଇମ୍ ପାଇଁ କ୍ୟାମେରାରେ ଆସିଲେ। ସେ ଆସିନଥିଲେ ଯେହେତୁ ଆମର ପଥି ବସାରେ, ତ ସେ ଏଇଟା ହେଉଛି ସେ ତାଙ୍କର ଫାର୍ଷ୍ଟ ଥର। ତ ଏବେ ମୋ ଛୁଆ ରୋଷେଇ କରୁଛି। ଯେହେତୁ ଘରର ସାନ ବୋଉ, ତ ସିଏ ଏବେ ରୋଷେଇ କରୁଛନ୍ତି। ଆଉ ବଡ଼ ମଝିଆ ସେ ଏଠି ବସିକି ପରିବା କାଟୁଛନ୍ତି, ବଡ଼ ମଝିଆ। ଆଉ ଇଏ ହେଉଛନ୍ତି ଆମର ସଭା ବଡ଼ ବୋଉ। ଇଏ ମୋ ବଡ଼ ବୋଉ ସଭା, ଆମ ବଂଶର ଇଏ ହେଉଛି ବଡ଼ ବଡ଼, ଇଏ ସେକେଣ୍ଡ, ଇଏ ଫୋର୍ଥ। ଆଉ ଇଏ ଆମ ଝିଅ ସେଠି ଠିଆ ହେଇଛି, ସେଠି ପାଣି ପିଉଛି। ଆମର ଆଜି ପଖାଳର ଏଇ ଆଇଟମ୍ ହେଉଛି। 3 ନମ୍ବର କ'ଣ ରୋଷେଇ କରୁଛ? ଉଠୁନି, ଚା କରୁଛି। ତା ମାମୁଁ ଆସୁଛନ୍ତି ତ, ସେ ରୋଷେଇ କରୁଛନ୍ତି। ଆଜି କ'ଣ ଆଇଟମ୍?
ଡାଲି।
ହଁ, ଏଇ ମୋ ଭଉଣୀ ରୋଷେଇ କରୁଛି ଆଜି।
ଆଳୁ
ମୋ ଭଉଣୀ ଆଜି ରୋଷେଇ କରୁଛି। କ'ଣ ରୋଷେଇ ଆଜି? ସେ ଭୁବନେଶ୍ୱରରୁ ଆସିଛି, ସେ ଲାଗି ବେଶୀ ସୁନ୍ଦର ଲାଗୁଛି।
ଡାଲି। ଫୁଲକୋବି ରୋଷେଇ।
ଫୁଲକୋବି ରସା, ଆଉ?
ଆଉ ହଉଛି ବିନ୍ସ ଆଳୁ ଭଜା।
ବିନ୍ସ ଆଳୁ ଭଜା, ଆଉ?
ଆଉ ପାମ୍ପଡ଼, ସାଲାଡ।
ହଁ, ଏଇଟା କ'ଣ ପଖାଳ ପାଇଁ ନା ଗରମ ପାଇଁ?
ଗରମ ପାଇଁ।
ଗରମ ପାଇଁ। ଇଏ ଆକ୍ଚୁଆଲି ସେ ତାର ଦେହ ଭଲ ନାହିଁ, ସେ ଲାଗି ସେ ହେଉଛି ସବୁ ଏଠି ଦେଖନ୍ତୁ କେମିତି ପରିବା ଫରିବା କାଟି ସବୁ ପକେଇଛି ଏଠି ସବୁ। ମାନେ ଭୁବନେଶ୍ୱରରୁ ଆସିছে ତ, ଭୁବନେଶ୍ୱର କାମ କରୁଛି। ତ ଚାଲନ୍ତୁ, ଏବେ ଆଉ ଗୋଟେ ଛୁଆ ଘରୁ ଯେ ତାଙ୍କର କ'ଣ ସବୁ ରୋଷେଇ ଦେଖିବା ଚାଲନ୍ତୁ। ହେଇଛନ୍ତି ବାଡ଼ି ଆଡ଼କୁ ଜାଳ ଆଣିବା ପାଇଁ। ମୋ ପିଇସିଙ୍କୁ ପଚାରିବା। ମୋ ଇଏ ହେଉଛନ୍ତି ମୋର ଆମର ସଭା ସାନ ପିଇସି। ପିଇସି, ଆଜି କ'ଣ ରୋଷେଇ ହେଉଛି?
କୋବି ଆଳୁ ଭଜା ହବ। ଆଉ ନାଉ।
ନାଉ।
ଆଉ ବାଇଗଣ ଆଳୁ ମସଲା ପଡ଼ିକି ଡାଲମା ହବ। ଆଉ ଭାତ ହବ।
ଆଉ ଶୁଖୁଆ ନା, ଶୁଖୁଆ ନା ମାଛ?
ଶୁଖୁଆ।
ଆଉ ହଁ, ତାହେଲେ ଆମର ପୋଇ ଆଳୁ ଭଜା ହବ। ତ ଆମ ଛୁଆ ଯାଇଛନ୍ତି ବାଡ଼ି ଆଡ଼କୁ, ମୋ ପିଇସି ମା ରୋଷେଇ କରୁଛନ୍ତି। ଡାଲି ହବ, ମାନେ ଡାଲମା ହବ ନାଉ ପଡ଼ିକି, ଆଉ ବନ୍ଧାକୋବି ଭଜା ହବ, ଆଉ ପୋଇ ଆଳୁ ବେସର ହବ। ତ ଏବେ କାହା ଘରେ କ'ଣ ଖିଆଯିବ ଖାଲି ଦେଖିବାର ଅଛି। ଟାଟା ଟାଟା। କୋଉଠି ମସଲା ଛଡ଼ଉଛି ଏଠି ମୋ ବଡ଼ ଜାଳୁଛି, ମୋ ଛୁଆ ରୋଷେଇ କରୁଛନ୍ତି। ସମସ୍ତେ ସମସ୍ତଙ୍କ କାମରେ ବିଜି। ଆମେ ଭଉଣୀ ଆମେ ବୁଲୁଛେ। ଆଉ ଚାଲ, ମୋ ମା ଏଠି ବସିକି ଶାଗ କାଟୁଛି। ଶାଗ ମୋ ମା ସବୁବେଳେ ସେ ପରିବା ବାଗେଇ ଦିଏ। ସକାଳ ସକାଳ ପରିବା ସିଏ ବାଗାଏ। ତ କାଟୁଥିଲ?
କାଲି ରାତିରେ। କହିଲା ମା ରଜ।
ହୁଁ, ଭଲ ଲାଗିଲା ଯାତ୍ରା। ସମସ୍ତେ କହିଲେ ଯାତ୍ରା ଭଲ ହେଇଛି, ତମକୁ ଭଲ ଲାଗିଲାନି? କଣଟା? ବଗ, ବଗ ମାଂସ ହବ। ସୀମା, ହାଇ। ଏଠି ହଉଛି ବଗ ମାଂସ। ତ ବୋଉ କାଇଁ? ମୋ ପିଠା ଖାଇବି।
ଆକ୍ଚୁଆଲି ମୋର ପିଠା ବହୁତ ପସନ୍ଦ।
ହଉ, ତାହେଲେ ତୁ କାମ ଆଚ୍ଛା, ତୁ କାମ ସାର।
ଆଉ ମାନେ ଏଠି ବାଲେଶ୍ୱରରେ ଏତେ ପିଠାପଣା ହୁଏନି, କିନ୍ତୁ ଗାଁରେ ତ ସବୁ ପୂଜା ପର୍ବରେ ପିଠା ହୁଏ।
ମୁଁ କୁନି ମା ଘରକୁ ଖାଇକି ଆସେ। ଚାଲ କ୍ଷୀର ମା। କଣ ଖାଉଛ? ପଖାଳ କୋବି ଭଜା। ଆଜି ଆଇଁଷ ଖାଉନୁ କି?
ତ ମୋର ଗୋଟେ ଇଚ୍ଛା ଥିଲା, ମୋ ରଜରେ ହଉ କି ମକରରେ ହଉ, ମୁଁ ଗାଁକୁ ଗଲେ ମୁଁ ପିଠା ମୁଁ ମାନେ ଆମ ସାହି ଭିତରେ ସମସ୍ତଙ୍କ ଘରୁ ଟିକେ ଟିକେ ଖାଏ, ତ ସେଥିପାଇଁ ମୁଁ ସମସ୍ତଙ୍କ ଘରୁ ପିଠା ଖାଇବା ପାଇଁ ମୋତେ ବି ସମସ୍ତେ ଡାକୁଥିଲେ କି ପିଠା ଖାଇବା ପାଇଁ।
ଆଜି ମଙ୍ଗଳବାର। ପଖାଳ ସହିତ କୋବି ଭଜା। ନା, ଖାଇବିନି।
ତ ମୁଁ ହେଉଛି ପିଠା ଖାଇବି ବୋଲି ସମସ୍ତଙ୍କ ଘରେ ପାଳି କରିଦେଇଥିଲି। ମୁଁ କହିଲି ତମ ଘରେ ଟିକେ, ତମ ଘରେ ଟିକେ, ତମ ଘରେ ଟିକେ ଖାଇବି। ଆଉ ତାଙ୍କର ଯେହେତୁ ପିଠା ନଥିଲା, ତ ପଖାଳ ଟିକେ ଖାଇଦେଲି।
କ'ଣ ରୋଷେଇ ହଉଛି?
ଆଉ ତାଙ୍କର ପିଠା ଆକ୍ଚୁଆଲି ଅଳ୍ପ କରିଥିଲେ, ତ ବନ୍ଧୁବାନ୍ଧବ ଘରେ ଦେଇ ଦେଇଥିଲେ, ସରିଯାଇଥିଲା।
ନା ସରି, କ'ଣ କରୁଛୁ? ସାରୁ କାଟୁଛୁ?
ତ ସେଥିଲାଗି ତ ସମସ୍ତେ ଭାବୁଥିବେ କି ଏଟା ଖାଇବା ପାଇଁ କରୁଛନ୍ତି ନା।
ଆଉ ପୋଇ କ'ଣ କରିବୁ? ପୋଇ ଚଟଣି?
ଆକ୍ଚୁଆଲି ସମସ୍ତେ ମୋତେ କହିଥିଲେ କି
ଏଇଟା ତମ ବାଡ଼ିରେ ହେଇଥିଲା ନା କିଣା ହେଇଛି?
ତ ଯେହେତୁ ହେଉଛି ପିଠା ମୁଁ ମକର ପରଦିନ ଗଲି, ତ ପିଠା ସମସ୍ତଙ୍କର କାହା ଘରେ ଥିଲା ନଥିଲା।
କରିଛ ଚାଷ? ଆଉ ତମ ଖଳାର କି? ତମ ଡିଅର? ଏ ଦିପହର ପାଇଁ ନା ସକାଳ ପାଇଁ?
ଆମ ଘରେ ଆକ୍ଚୁଆଲି ବେଶୀ ପୋଡ଼ା ହେଇଥିଲା ବୋଲି ତ ଥିଲା, ନହେଲେ ଆମ ଘରେ ବି ନଥାନ୍ତା।
ଇଏ ତାଙ୍କର ସାନ ଝିଅ, ମୁଁ ଯାହା ପାଖରେ ପଖାଳ ଖାଇଲେ ତାଙ୍କ ସାନ ଝିଅ।
ତ ଏଇଭଳିଆ ହେଉଛି କଥା। ତ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ।
ପିଠା ଏଇଟା ହଉଛି ପୂର୍ଣ୍ଣିମା ଘର ପିଠା।
ମାଗ ଯିବି କେତେବେଳେ? ଦିଟା ନେଇଯିବ, ଏବେ ଯାଉନୁ। ଦିଟା କେତେ ଦିଟା?
କୀର୍ତ୍ତନ କେତେବେଳେ? କୀର୍ତ୍ତନ କେତେବେଳେ ଯିବ?
5ଟା ବେଳେ।
5ଟା ବେଳେ
ଓ 3ଟା ବେଳେ ଯିବ କେତେ ମାଗ?
5ଟା କେତେଟା?
5ଟା ନାଇଁ, ରାତି 8ଟା।
କାଲି ଅଛି ନା କୀର୍ତ୍ତନ?
ନା, କାଲି ନାହିଁ। ବେଳ ଯିବୁ, ଏବେ ଯିବୁ, ସକାଳ ଦିନ ବେଳା ବୁଲି ଆସିବୁ। ଆଉ 5ଟା କଣ କହୁଛୁ?
5ଟା ବେଳେ ଯିବା କଥା ଆସିବା, ମାନେ ଯିବା, ଖାଇବେ ଯିବା।
ଘରେ ଆସି 5ଟା ଉପସ୍ଥିତ।
ତମ କୀର୍ତ୍ତନ ଆରମ୍ଭ କେତେବେଳେ?
ଆରମ୍ଭ କଥା ନାହିଁ, ଆମେ ଯିବାର ଦରକାର, ଆରମ୍ଭ ଦରକାର।
କେତେ ବାଟ?
ବିରାଟ ଯାଇକି।
ସେଟା କୁଆଡ଼େ?
ସେ ଫିଲ୍ମ ସେପଟର।
ପାଖରେ ତ ଆଉ।
ପାଖର ଇଏ ଫିଲ୍ମ ଛୁଆ ବାରିଆ କଥା ଫିଲ୍ମ ଚାଲିଛି।
ଏଇଭଳିଆ ଗୋଟେ ନେଇଯିବ।
ବୁଝିଲ ନାଇଁ? ବାହାରିବୁ 4ଟା ବାହାରି ପଡ଼ିବୁ।
ଇଏ ହଉଛନ୍ତି ଆମର କୀର୍ତ୍ତନ ଦଳିଆ ମେମ୍ବର। ଭିଡ଼ିଓ କଲ।
4ଟା ବାହାରିବୁ ସେଠୁ ଆସି ଘରେ ପାଞ୍ଚ ଆଉ ଜଣ ଭଲ। ଏବେ ଟାଇମ୍ ଅଛି 10:30 ହେଲାଣି, ଗାଧେଇ ପଳା ବୁଲିବାଲି।
ଗାଧେଇକି ଖାଇକି 12ଟାକୁ ବାହାରିଲେ ପଳେଇ ଆସିବେ 4ଟା, ବୁଝିଲୁ?
ହଁ, ତୁମେ କରେ ତୁମେ।
ତୁ ଯାଇ ଆସିଲୁ ଠାକୁରକୁ, ତୁ ଛୁଆଙ୍କୁ ପୂଜା କରୁଛୁ।
କି ମୁଁ ନବନି, ମୋର କଣ ହେଲା? ମୋର ଯିବା ଦରକାର ନାହିଁ, ମୁଁ ଯାଇ 4ଟା ପସନ୍ଦ ପଳେଇବି। କଣ ହେଲା? କଣ ହେଲା?
ବନ୍ଦ କର।
ଝିଅ ଭାଇ, ବୁଝିଲ?
ତ ଗେଲ କଥା ମାତ ବନିବେ ତୁ ବାପା ବାପା ହବ ମୋର ସାନ, ତୁ ମୋର ବାପା ହବ।
ଡାକୁ ଡାକି ବାପା ଖାଇବ।
ଆମର ଚିକେନ କଷା ବିଷୟ ତୁ ଯାତ୍ରା ନା ପୁଅ ଛୁଆ ମିଶେଇବାନି, ଜଣେ ମିଶେଇବ ମାନେ। ହାଁ?
ପୁଅ ଛୁଆ।
ଆମର ପୁଅ ଛୁଆ ମିଶିବେନି।
ଆମେ ତ ଡେରିରେ ଯିବୁ, ମୁଁ ଖାଇଦେଇ ପଳେଇବି।
ନା, ଆଉ ଏତେ ମନ ହବ, ଆମେ ପଇସା ଦେଇ କଷ୍ଟ କରିକି କରିବା, ତାହେଲେ ଆମେ ତ ଡେରିରେ ଦବୁ 200 ଟଙ୍କା, ପୁଅ ଛୁଆ ମାନେ 200 ଟଙ୍କା, ପୁଅ ଛୁଆ ମାନେ 200, ଆମେ ଝିଅ ଛୁଆ, ପୁଅ ଛୁଆ ମାନେ ହଁ।
ଆମେ ମାଗଣା ଖାଇବୁ। ଖାଇଦେବୁ। 200।
ଆଉ ଗୋଟେ କାମ କରିବ।
100 ଟଙ୍କାର।
ଆମେ ବି ବୁଲାଟିଆ ମାନେ?
ବୁଲାଟିଆ, ବୁଲାଟିଆ ଖାଇଛ। ଆଁ?
ବୁଲାଟିଆ ମାନେ?
ବୁଲାଟିଆ ଏଇ ଯୋଉ ନା ଫାର୍ମ।
ହଉ, ଆମ ପାଇଁ ଭଲ ଚିକେନ ଆଣିପାରିବୁ ନା?
ଘର କା।
ଆମ ପାଇଁ ଭଲ ଚିକେନ ଆଣିପାରିବୁ ନା?
କିଲୋ 250।
ଆମେ ଶସ୍ତା ଖୋଜି ଦେଇଗଲା 250, ଆମର ଦରକାର ହୁଁ।
ବ୍ରଏଲର ମାଂସ। ବ୍ରଏଲର।
ନା, ଯୋଉ କଷିବା ଯୋଉ ମୋ ଧନର ଦେହ ଭଲ ନାହିଁ, ଭୁଲ ସେ ଗାଡ଼ିର ଆସିକି ଏସି ଗାଡ଼ିର ତା ମୁହଁ ଫୁହ ସବୁ ଫୁଲି ଯାଇଛି ଆମ ଧନର। କାଲି ରାତିରେ ତ ଠିକ ଥିଲା, ଆଉ ତାହେଲେ ଏତେ ଖେଳୁଥିଲା ତ? ମୁଁ ତ ରାତିରେ ଖେଳୁନଥିଲା ନା, ତୁ ଶୋଇଥିଲୁ, ସେ ଖେଳୁନଥିଲା ଧନ ସହିତ।
ଆଖି ପାଖି କଣ ହେଲାଣି?
ଯାଉଛି, ଆମର କଲରା ଭଜା ହଉଛି, ଏଠି କୋବି ଭଜା ଅଛି। ଆମର ତିନି ଭଉଣୀ ମେହେନ୍ଦି କରୁଛନ୍ତି, ଦେଖନ୍ତୁ। ଇଏ ହେଉଛି ମାମୁନିର ମେହେନ୍ଦି, ଆଉ ଇଏ ହେଉଛି ଆମ ଝିଅର ମେହେନ୍ଦି, ଇଏ ହେଉଛି ଆମ ଚୁଗୁଲିର ମେହେନ୍ଦି, ଆଉ ଇଏ ହେଉଛି ଆମ ପିଇସି ଝିଅର ମେହେନ୍ଦି। ତା ମେହେନ୍ଦି ଦେଖନ୍ତୁ, ଆଉ ମୋ ମେହେନ୍ଦି ଦେଖନ୍ତୁ।
ଟିକେ ଟିକେ 200 ଟଙ୍କା।
କରିଦେ ମୋର ଜଲ୍ଦି ଜଲ୍ଦି। ଆମ ଝିଅ ଆମର ମେହେନ୍ଦି କରୁଛି।
ଦେଖ।
ଆମର ମେହେନ୍ଦି କରୁଛି। ନା ହେଲା, ମେକଅପ୍ ହଉଛି, ମେହେନ୍ଦି କରିଦଉଛି ତା ମାନଙ୍କୁ। ଆମ ଚୁଗୁଲି ଆମର ମେହେନ୍ଦି କରିଦଉଛି। ଚୁଗୁଲି, ଭଲସେ କରିବୁ ହେଲା। ଚୁଗୁଲି, ଭଲସେ କରିବୁ ମେହେନ୍ଦି ପୁରା ଯେମିତି ଇଏ ଦେଇ ହେରିଆ ଠାରୁ ସୁନ୍ଦର ଦେଖାଯିବ। ନା ନା, କାଢେ ନା ସେ, ତୁ କାଇଁ ହାତ ମାରୁଛୁ?
ସେ ଶୁଖିଗଲାଣି।
କାଢିଯିବ ଜଲ୍ଦି। ନା ନା, ସେ ଆପା ହେଇଯିବ।
ମୁଁ ଗୋଟେ ଘଣ୍ଟା
ଦେଖନ୍ତୁ, ଆମ ଚୁଗୁଲି ମେହେନ୍ଦି କରୁଛି। ଦେଖନ୍ତୁ, ଇଏ ଦି ଜଣ ବୁଢୀ ଅଛନ୍ତି, ମେହେନ୍ଦି କରିପାରୁନାହାନ୍ତି, କିନ୍ତୁ ସିଏ ଛୋଟିଆ ଛୁଆରେ ଦେଖନ୍ତୁ। ହଁ, ମୁଁ ତ ବାହାରିକି ଅଛି, ଏଇଟା ପିନ୍ଧିକି ଯିବେ।
ତୁ ସବୁବେଳେ କହୁଛୁ ବାହାରିକି ଅଛି।
ଆଉ ମୁଁ ତ ଏଇଟା ବାହାରିକି ଅଛି, ଇଏ ସବୁ ବାହାରି ସବୁ ଆସିଲେଣି ଯିବେ ବୋଲି। କାଇଁ ଏଇ ଏଇ।
ମୋବାଇଲ ବଡ ବଡ।
ନା ବେ, ମୋ ପଇସା ଧରିଛି ନା ଖଡ଼। ଆମ ଚୁଗୁଲି ମେହେନ୍ଦି କରୁଛି ମୋର, ଦେଖ ତାର କରୁଛି, ମୋର କରୁଛି, ଦେଇଛି ଆମ ପୁଅ। ତମେ ଆଣିଛ ଗୋଟେ? ଆଉ ଦଉନ ତମେ, ସେ କାଲି ପିନ୍ଧିଲା, ଆଜି ତମେ ପିନ୍ଧିବ। ମୁଁ ପିନ୍ଧିବି। ଏଠି ମୋ ବଡ଼ ସମସ୍ତଙ୍କୁ ବସି ରଙ୍ଗ ପିନ୍ଧେଇ ଦଉଛି, ଅଳତା ପିନ୍ଧେଇ ଦଉଛି। ଆମ ମାମୁନି ପିନ୍ଧିଲା, ଆମ ଝିଅ ପିନ୍ଧିବ, ମୋର ମୋ ବଡ଼କୁ ପିନ୍ଧେଇ ଦେଇଛି, ଆମ ପୁଅ ପିନ୍ଧିବ। ପିନ୍ଧୁ ନା ପୁଅ, ପିନ୍ଧୁନୁ ଟିକେ, ପିନ୍ଧିଲେ ଭଲ। କାଇଁ ଚିଡ଼ା ତୁ କହିବୁ ମୋ ବଡ଼କୁ ପିନ୍ଧେଇ ଦେଇଛି। ପିନ୍ଧିବୁ? ହାଁ, ପିନ୍ଧି, ଭଲ ଲାଗିବ।
ବାହାଘର ପିନ୍ଧିବୁ ନା ନାଇଁ କହ?
ହଁ, ବାହାଘରରେ ପିନ୍ଧିବୁ କି ନାଇଁ କହ। ମାମୁନି ଦିଦିର ଉତ୍ତର ଦେ, ବାହାଘରରେ ପିନ୍ଧିବୁ କି ନାଇଁ କହ।
ଠିକ କଥା।
ପିନ୍ଧିବନି? ହଉ, ଦେଖିବା।
ଦେଖିଆ।
ଏଇ ରହିଲା।
ଏଇ କଥା ରହିଲା ତ।
ବୁଲାନି ପଛପଟେ ହେଇଯେ।
ଆମ ଚୁଗୁଲି ମୋ ହାତରେ ମେହେନ୍ଦି କରିଦେଇଛି, ଦେଖନ୍ତୁ କି ମେହେନ୍ଦି। କିନ୍ତୁ ଦେଖନ୍ତୁ, ଫୁଲ କରିଛି। ଏବେ ମେକଅପ୍ରେ ବିଜି, ସେ ଯିବେ ବୋଲି ରେଡି ହଉଛନ୍ତି।
ତାର ଲୁଗା ଫୁଗା ପିନ୍ଧିଦେଇଛି, ତାର ସଜ କିଛି ହବାର ନାହିଁ, ସେ ଅଳତା ପିନ୍ଧୁଛି। ଏଠି ମୋ ମା ସଜ ହେଇଯାଇଛି। ମା ଲୋ।
ମେଲା ନା ପଲଙ୍କ ସାନା ବାଇ ସବୁ ଚାଲୁଥିଲା।
ମୋ ମା ସଜ ହେଇଯାଇଛି। ଆଉ ଆମ ଚୁଗୁଲି ଜିନ୍ସ ପ୍ୟାଣ୍ଟ ପିନ୍ଧି ନାହିଁ, ପ୍ୟାଣ୍ଟ ପିନ୍ଧିନି, କହୁছে ଡେରି ହେଇଯିବ। ଗାଡ଼ି ବାଲା ଠିଆ ହେଇଛି ତ ସେ କହୁଛି ଡେରି ହେଇଯିବ, ତ ଟିକେ ପଳେଇ ଆସୁଛି। ପ୍ୟାଣ୍ଟ ନେଇକି ଯାଉନୁ, ଆଗକୁ ଯା, ଆଗରେ ଅଛି। ଆମେ ଏବେ ପହଞ୍ଚିଗଲୁ, ତ ଏବେ ଯାଉଛୁ ଆମେ ମେଳାକୁ ସବୁ। ତ ଚାଲିଛୁ।
ଏଇଟା ହେଉଛି ଧାମରା ସମୁଦ୍ରର କିଛି ଅଂଶ। ଏଇଠି କୁମ୍ଭୀର ଏକା ରୁହନ୍ତି ବୋଲି ତାକୁ ଘେରେଇ ଦେଇଛନ୍ତି। ତ ଏଠି ମୋ ଭଉଣୀ ତାର ରିଲ୍ସ ବନଉଛି, ମୁଁ ତାର ସୁଟ୍ କରୁଛି। ଏଠି ସମସ୍ତେ, ମୁଁ ବି ଏଠି ରିଲ୍ସ ବନଉଛି, ତ ସେଠି କ୍ୟାପଚର୍ କରୁଛି ମୋ କକାଙ୍କ ସହିତ। ତ ଏଠି ସମସ୍ତେ ମଜାମସ୍ତି ସବୁ ବୁଲୁଛନ୍ତି। କିଏ ସବୁ ପଳେଇଛନ୍ତି, ଅଧା ଅଧା ସବୁ ହେଇଛନ୍ତି। ଆମେ ସବୁ ପୁରା ଅଲ୍ ଫ୍ୟାମିଲି ଯାଇଥିଲେ ନା, ତ ସେଥିଲାଗି। ଆଉ ଏଠି ମୋ ମାମୁଁ ପୁଅ ମୋତେ କହୁଛି ଟିକେ ମୋତେ ଫଟୋ ଉଠା, ଫଟୋ ଉଠା। ତ ଏମିତି ସବୁ ମଜାମସ୍ତି ଚାଲିଛି। ମଜାମସ୍ତି ପରେ ଆମେ ସବୁ ଖାଇକି ବାହାରିବା ପାଇଁ ରେଡ଼ି ହେଲୁ, କାହିଁକିନା ସମସ୍ତେ ସଞ୍ଜ ଦେବେ ନା, ତ ସେଥିଲାଗି ମାଆମାନଙ୍କ ସହିତ ଆସିଲେ ତ ବେଶୀ ଲେଟ୍ ଯାଇ ରହିହେବନି। ତ ସେଥିଲାଗି ସମସ୍ତେ ବୁଲାବୁଲି କରି ଏଠି ଆମ ଚୁଗୁଲି ସମସ୍ତଙ୍କ ସହିତ ଲାଗୁଛି, ମୋତେ ଏଟା ଦିଅ, ସେଟା ଦିଅ, ଏଟା ଦିଅ, ସେଟା ଦିଅ। ସେ ଆକ୍ଚୁଆଲି ଆମର ଗୋଟେ କାର୍ଟୁନ୍। ତାକୁ ସେ ଥିଲେ ପାଖରେ ନା ସବୁ ଦୁଃଖ ଭୁଲିଯିବ, କାହିଁକିନା ଗୋଟେ କାର୍ଟୁନ୍ ସେ। ତ ଏଇଠି ସବୁ ବୁଲାବୁଲି କରିସାରିଲା ପରେ, ଆଉ ମୋର ତ ଇୟରିଂ ଫେଭରେଟ୍, କିନ୍ତୁ ମୁଁ ଏତେ କିଣିନି, କାହିଁକିନା ସେଦିନ ତ ଏତେ କିଣି ହେବନି। ଏଠି ହେଉଛି ଆମ ଧନ। ଆକ୍ଚୁଆଲି ସବୁ ବର୍ଷ ସେ ଏଇ ଜମ୍ପରେ ହିଁ ପଇସା ୱେଷ୍ଟ କରିଦିଏ। 1000 1500 ଟଙ୍କା ସେ କେବଳ ଏଇ ଜମ୍ପ ଖେଳି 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 ତା ପଇସା ୱେଷ୍ଟ କରେ। ଖାଇବନି, ଖାଲି ଜମ୍ପ ଖେଳିବ। ଦିନ ରାତି 24 ଘଣ୍ଟା ସେ ଏଠି ଜମ୍ପ ଖେଳିବ। ଆମ ସାହିରେ ଯେତିକି ଛୁଆ ସବୁ ଆସିକି ଏଠି ଜମ୍ପ ଖେଳିବ। ସବୁ ବର୍ଷ ସେ ଏମିତିରେ ହିଁ ପଇସା ସାରେ। ତ ଏମିତି ହେଉଛି କଥା। ତ ବୁଲାବୁଲି କରିସାରିବା ପରେ ଆମେ ଏଠୁ ବାହାରିଲୁ ଯିବା ପାଇଁ ଘରକୁ। କାହିଁକିନା 5ଟା ହେଇଗଲାଣି, ତ ସେଥିପାଇଁ। ତ ଏଠି ଆମେ ମକା କିଣିକି ଖାଇ ଖାଇକା ବାଟରେ ଯାଉଥିଲୁ। ତାପରେ ବାଟରେ ଯିବା ବାଟରେ ସମସ୍ତେ ଟିକେ ଆଇସ୍କ୍ରିମ୍ ଖାଇଲୁ। ଆଇସ୍କ୍ରିମ୍ ଖାଇକି ସମସ୍ତେ, ମାନେ କ'ଣ, ଆମେ ଛୁଆ ଯେତିକି ଆଇସ୍କ୍ରିମ୍ ଖାଇଲୁ। ଆଇସ୍କ୍ରିମ୍ ଖାଇକି ତାପରେ ଅଟୋରେ ଘରକୁ ଗଲୁ, କାହିଁକିନା ଆମର ସେଇଠି ପାଖରେ। ତ ସେଥିଲାଗି ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବା ପାଇଁ ବିଲକୁଲ ବି ଭୁଲିବେନି। Thank you.
କା ଲାଗି?